ଆଜି ଆମେ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ପଢ଼ିବା। ତାହେଲେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ହେଉଛି କୁତୁବୁଦ୍ଦିନ ଆଇବାକଙ୍କ ବିଷୟରେ, ସରି, କୁତୁବୁଦ୍ଦିନ ଆଇବାକ କହୁଛି ଆମର କାହାଙ୍କ ବିଷୟରେ? ଆଲାଉଦ୍ଦିନ ଖିଲଜି ଆଉ ଜଲାଲୁଦ୍ଦିନ ଖିଲଜିଙ୍କ ବିଷୟରେ ପଢ଼ିଥିଲୁ। ବର୍ତ୍ତମାନ ଆଜି ପଢ଼ିବା ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ। ନା, ଗିୟାସୁଦ୍ଦିନ ତୁଗଲକ ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ପୁତ୍ର ଜୁନା ଖାଁ ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାହେଲେ ହେଉଛି ଏ ମହମ୍ମଦ ବିନ୍ ତୁଗଲକଙ୍କର ପିତା କିଏ ଥିଲେ? ଗିୟାସୁଦ୍ଦିନ ବଲବନ ନୁହେଁ, ଗିୟାସୁଦ୍ଦିନ ତୁଗଲକ। ମନେ ରଖିଥିବ, ଗିୟାସୁଦ୍ଦିନ ତୁଗଲକ ହେଉଛି ମହମ୍ମଦ ବିନ୍ ତୁଗଲକଙ୍କର ବାପା। ତେଣୁ ଗିୟାସୁଦ୍ଦିନ ତୁଗଲକ ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ପୁଅ ଏଇ ଜୁନା ଖାଁ ବା ତାଙ୍କ ନାଁ ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରି, ଜୁନା ଖାଁ ଜଣେ ଥିଲେ, ସିଏ କ'ଣ ତା ନାଁ ଚେଞ୍ଜ କରିଦେଇ କ'ଣ କରିଦେଲେ? ମହମ୍ମଦ ବିନ୍ ତୁଗଲକ କରିଦେଲେ। ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଆଉ ଇଏ 26 ବର୍ଷ ଶାସନ କରିଥିଲେ। ଆଉ ତାଙ୍କର ଅଦ୍ଭୁତ ପ୍ରକୃତି ଓ ଅଭିନବ କାର୍ଯ୍ୟକଳାପ ପାଇଁ ସେ ଦିଲ୍ଲୀର ସୁଲତାନମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ। କ'ଣ ଅଦ୍ଭୁତ ଥିଲା ସେ ବିଷୟରେ ପଢ଼ିବା। ଆଉ ତାଙ୍କ ଶାସନ ବିଷୟରେ ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ, ତାଙ୍କ ନାଁ ହେଉଛି ଇବନ ବତୁତା, ଗୋଟେ ବିବରଣୀ ଲେଖି ଯାଇଛନ୍ତି। ଆଉ ସେଇ ବିବରଣୀ ବା ଏହି ବିବରଣୀରେ ସେତେବେଳର ଭାରତର ଅବସ୍ଥା ସ୍ଥାନ ପାଇଥିଲା। ଦେଖ, ସେ ବିଷୟରେ ବର୍ତ୍ତମାନ ପଢ଼ିବା। ନା, ମହମ୍ମଦ ଜଣେ ଆଦର୍ଶବାଦୀ ରାଜା ଥିଲେ। କିଏ ଏଇ ମହମ୍ମଦ ବିନ୍ ତୁଗଲକ? ଦେଖିପାରୁଛ, ଏ ଜଣେ ଆଦର୍ଶବାଦୀ ରାଜା ଥିଲେ। ତାଙ୍କର ତର୍କଶାସ୍ତ୍ର, ଦର୍ଶନ, ଗଣିତ ଓ ଧର୍ମଶାସ୍ତ୍ର ବିଦ୍ୟାରେ ବହୁତ ଜ୍ଞାନ ଥିଲା। ସେ ଜଣେ ସୁପ୍ରତିଷ୍ଠିତ କବି ଆଉ ସାହିତ୍ୟିକ ମଧ୍ୟ ଥିଲେ। ବହୁତ ଭଲ ରାଜା ସିଏ ଥିଲେ। ସେ ଦାନଶୀଳ ଥିଲେ, ସରଳ ଓ ନିରାଡ଼ମ୍ବର ବ୍ୟକ୍ତି ମଧ୍ୟ ଥିଲେ। ମହମ୍ମଦ ତାଙ୍କ ଶାସନ ବା ତାଙ୍କ ସାମ୍ରାଜ୍ୟ ଓ ଜନସାଧାରଣମାନଙ୍କର ଉନ୍ନତି ପାଇଁ ଅନେକ ଯୋଜନା କରିଥିଲେ। କିନ୍ତୁ ତାଙ୍କର ମନୋବଳ ବହୁତ କମ୍। ମାତ୍ର ତାଙ୍କର ଦୃଢ଼ ମନୋବଳର ଅଭାବ ଥିବାରୁ ସେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଚଳାଇ ରଖିପାରୁନଥିଲେ। ତାଙ୍କର ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ ତାଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନଥିଲା। ଏଥିପାଇଁ ସବୁ ଲୋକମାନେ କହୁଥିଲେ, ଆରେ କିଏ କେଉଁ ପ୍ରକାର ରାଜାରେ, ଏଇଟା ଆଡ଼ବାୟା ରାଜା ନା କ'ଣ? ତେଣୁ ଏଥିପାଇଁ ଲୋକମାନେ ତାକୁ ଆଡ଼ବାୟା ରାଜା ବୋଲି କହିଥାନ୍ତି। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ, କେଉଁ ରାଜାକୁ ଆଡ଼ବାୟା ରାଜା କହନ୍ତି? ତୁମେ କହିବ ମହମ୍ମଦ ବିନ୍ ତୁଗଲକ। ମହମ୍ମଦ କରିଥିବା ବିଭିନ୍ନ ଯୋଜନା ଗୁଡ଼ିକ ନିମ୍ନରେ ଆଲୋଚିତ ହୋଇଛି, ଆସ ପଢ଼ିବା ସେ ବିଷୟରେ। ବର୍ତ୍ତମାନ ପଢ଼ିବା ଦୁଆବ ଅଞ୍ଚଳରେ କର ବୃଦ୍ଧି, 1326 ଖ୍ରୀଷ୍ଟାବ୍ଦ କଥା। ନା, ମହମ୍ମଦ ବିନ୍ ତୁଗଲକ ଭାରତ ତଥା ମଧ୍ୟ ଏସିଆର କେତେକ ରାଜ୍ୟ ଜୟ କରିବା ପାଇଁ ଇଚ୍ଛା କରିଥିଲେ। ଏହି କାର୍ଯ୍ୟ କରିବା ପାଇଁ ସେ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ଥିଲା ତାଙ୍କର। ତେଣୁ ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ଟଙ୍କା ଦରକାର ଅଛି। ତେଣୁ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଡ଼ କରିବା ପାଇଁ ସେ ଗଙ୍ଗା ଓ ଯମୁନା ମଧ୍ୟବର୍ତ୍ତୀ ଦୁଆବ ଅଞ୍ଚଳରେ ବାସ କରୁଥିବା ଚାଷୀମାନଙ୍କ ପାଖରୁ, ସେ ଧନୀ ଅଞ୍ଚଳ ଲୋକ ରହୁଥିଲେ ସେ ଅଞ୍ଚଳରେ, ପୂର୍ବ ଇଏରେ ପଢ଼ା ହେଉଥିଲା, ଆମେ ଯେମିତି ପଢ଼ିଥିଲେ ହେଉଛି ଗିୟାସୁଦ୍ଦିନ ବଲବନଙ୍କ ବିଷୟରେ ପଢ଼ିଥିଲେ ଯେତେବେଳେ, ସିଏ ମଧ୍ୟ କ'ଣ କଲେ, ସେଇ ଅଞ୍ଚଳରେ ବାସ କରୁଥିବା ଚାଷୀମାନଙ୍କ ଠାରୁ ଅଧିକ କର ଆଦାୟ ପାଇଁ ଆଦେଶ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ବର୍ଷ ଭଲ ବର୍ଷା ନ ହେବାରୁ ଫସଲ ନଷ୍ଟ ହୋଇଗଲା। ସେଥିପାଇଁ ଲୋକମାନେ ବର୍ଦ୍ଧିତ କର ଆଉ ଦେଲେ ନାହିଁ କି ଦେଇପାରିଲେ ନାହିଁ। ଆଉ ମହମ୍ମଦ ଚାଷୀମାନଙ୍କ ଠାରୁ ଜବରଦସ୍ତ କର ଆଦାୟ ପାଇଁ ଆଦେଶ ଦେଲେ। କହିଲେ, ସମସ୍ତେ ଜବରଦସ୍ତ କର ଆଦାୟ କର, କାରଣ ତାଙ୍କର ଟଙ୍କା ଦରକାର ଥିଲା। ତେଣୁ କର ଆଦାୟ ପାଇଁ ସୁଲତାନଙ୍କର କର୍ମଚାରୀମାନେ ଲୋକମାନଙ୍କ ଉପରେ ବଳ ପ୍ରୟୋଗ କଲେ, ଲୋକମାନଙ୍କୁ ବାଡ଼େଇଲେ। ତେଣୁ ଚାଷୀମାନେ ଅତ୍ୟାଚାର ସହି ନପାରି ସବୁ ଜଙ୍ଗଲକୁ ପଳାୟନ କଲେ। ଆଉ ରାଜସ୍ୱ ଯେଉଁମାନେ ଆଦାୟ କରୁଥିଲେ, ଯେଉଁ ତାଙ୍କ ପ୍ରଜାମାନେ, ସେ ରାଜସ୍ୱ ଆଦାୟକାରୀମାନେ ସେମାନଙ୍କୁ ଗୁଡ଼ାଇ ଗୁଡ଼ାଇ କେତେ ଜଣଙ୍କୁ ହତ୍ୟା ମଧ୍ୟ କରିଦେଲେ, ମାରି ପକେଇଲେ। ଆଉ ଏହିସବୁ କାରଣ ପାଇଁ ସେ ଦୁଆବ ଅଞ୍ଚଳ, ସେ ଧନୀ କାହିଁକି ଥିଲା? ସେ ଉର୍ବର ଅଞ୍ଚଳ ଥିଲା। ଉର୍ବର ଦୁଆବ ଅଞ୍ଚଳରେ ଫସଲ ନ ହୋଇ ଦୁର୍ଭିକ୍ଷ ଦେଖା ହେଲା। ଆଉ ମହମ୍ମଦ ନିଜର ଭୁଲ ମଧ୍ୟ ବୁଝିପାରି ଲୋକମାନଙ୍କୁ କ୍ଷମା ଦେଇଦେଲେ। ଆଉ ବର୍ଦ୍ଧିତ କର ଆଦାୟ ନ କରିବାକୁ ତାଙ୍କର ସୈନ୍ୟବାହିନୀମାନଙ୍କୁ ବା ରାଜସ୍ୱ ଆଦାୟକାରୀମାନଙ୍କୁ ଆଦେଶ ଦେଲେ, ଆଉ ହେଉଛି ବର୍ଦ୍ଧିତ କର ଆଦାୟ ନ କରିବାକୁ। ଆଉ ଲୋକମାନଙ୍କୁ ଚାଷ କରିବା ପାଇଁ ଋଣର ବ୍ୟବସ୍ଥା ମଧ୍ୟ ସେ କରିଦେଲେ। ଆଉ ଜଳସେଚନର ସୁବିଧା ପାଇଁ ଅନେକ କୂଅ ମଧ୍ୟ ସେ ଖୋଳାଇଥିଲେ। ମାତ୍ର ଏହିସବୁ ପଦକ୍ଷେପ ବହୁ ଡେରିରେ ନେଲେ ସେ, ଯାହାଫଳରେ ତାହା ଫଳବତୀ ହୋଇପାରି ନଥିଲା। ଆହୁରି କ'ଣ ଘଟଣା ଘଟିଥିଲା ଜାଣିଛ? ତାଙ୍କ ସମୟରେ ଆଉ କ'ଣ ଘଟଣା ଘଟିଥିଲା ଦେଖ। ରାଜଧାନୀ ମଧ୍ୟ ସେ ପରିବର୍ତ୍ତନ କରିଦେଇଥିଲେ। କେମିତିକା ପରିବର୍ତ୍ତନ କରିଥିଲେ ଦେଖ, ପଢ଼ିବା। ନା, ମଙ୍ଗୁଲମାନଙ୍କ ଆକ୍ରମଣରୁ ଦେଶକୁ ରକ୍ଷା କରିବା। ମଙ୍ଗୁଲମାନେ ବହୁତ ଶକ୍ତିଶାଳୀ ସେତେବେଳେ, ଇଏ ମଙ୍ଗୁଲମାନଙ୍କ ସାଙ୍ଗେ ହେଉଛି ପାରୁନଥିଲେ ଯୁଦ୍ଧରେ। ତେଣୁ ମଙ୍ଗୁଲମାନଙ୍କ ଆକ୍ରମଣରୁ ଦେଶକୁ ରକ୍ଷା କରିବା ଓ ଦାକ୍ଷିଣାତ୍ୟର ବିଭିନ୍ନ ରାଜ୍ୟକୁ ସହଜରେ ନିୟନ୍ତ୍ରଣ କରିବା ପାଇଁ ମହମ୍ମଦ କ'ଣ କଲେ? ନିଜ ରାଜ୍ୟର ରାଜଧାନୀ ଦିଲ୍ଲୀରୁ ଦୌଲତାବାଦ, ମାନେ ବର୍ତ୍ତମାନ ଯେଉଁଟା ଔରଙ୍ଗାବାଦରେ ଅଛି, ସେଇଠିକି ଉଠେଇ ନେଲେ। ଲୋକମାନେ କ'ଣ ସେଠିକି ଯିବେ କେମିତି ସବୁ?
ମାତ୍ର ତାଙ୍କର ଏହି କାର୍ଯ୍ୟ ଠିକ୍ ଭାବରେ ହୋଇପାରିନଥିଲା, କାରଣ ସେ କେବଳ, ଦେଖ ଲୋକମାନେ କେମିତି ଯାଉଛନ୍ତି ରାଜ୍ୟ, ଦେଖ ଲୋକମାନେ ଦିଲ୍ଲୀରୁ ଦୌଲତାବାଦ ଯାଉଥିବା ଦୃଶ୍ୟ ଦେଖିପାରୁଛ। ଲୋକମାନେ ସେତେବେଳେ ଗାଡ଼ି ଘୋଡ଼ା ନଥିଲା ନା, ଏ ଉଟରେ, ଉଟ ପିଠିରେ ଘୋଡ଼ା, ରାଜା ମାନେ ସବୁ ଘୋଡ଼ାରେ ଯାଉଥିଲେ। ଆମର ଯେତେବେଳେ ବର୍ତ୍ତମାନ କାର୍ ଯେମିତି, ସେତେବେଳେ ସବୁ ଘୋଡ଼ା। ତେଣୁ ଗରିବ ଲୋକ ପାଖରେ ଘୋଡ଼ା ନାହିଁ, ତ ସେମାନେ ଚାଲି ଚାଲି ଏମିତି ଯାଉଥିଲେ। ମାତ୍ର ତାଙ୍କର ଏହି କାର୍ଯ୍ୟ ଠିକ୍ ଭାବରେ ହୋଇପାରିନଥିଲା, କାରଣ ସେ କେବଳ ଦରବାର ଓ ରାଜକର୍ମଚାରୀମାନଙ୍କୁ ନ ନେଇ ଦିଲ୍ଲୀର ସବୁ ଲୋକମାନଙ୍କୁ ସ୍ଥାନାନ୍ତରଣ କରିଦେଇଥିଲେ। କେଉଁଠି? ଦୌଲତାବାଦକୁ। ଦିଲ୍ଲୀରୁ ଦୌଲତାବାଦ ବହୁ ଦୂର ପିଲାମାନେ, ପ୍ରାୟ 1500 କିମି ହୋଇଥିବାରୁ ରାସ୍ତାରେ ଚାଲି ଚାଲି ବାଟରେ ବହୁ ଲୋକ ପ୍ରାଣ ହରାଇଗଲେ, ମରିଗଲେ। ଏହାଛଡ଼ା ଦୌଲତାବାଦର ପରିବେଶ, ଜଳବାୟୁ, ଖାଦ୍ୟ ବହୁ ଲୋକମାନଙ୍କ ଦେହରେ ହେଉଛି ଗଲା ନାହିଁ ବା ବହୁ ଲୋକମାନେ ସହ୍ୟ ହେଲା ନାହିଁ। ତେଣୁ ଲୋକମାନଙ୍କ ପାଇଁ ଅନୁକୂଳ ହୋଇନଥିବାରୁ ଅନେକ ଲୋକ ସେଠି ମୃତ୍ୟୁବରଣ ମଧ୍ୟ କରିଗଲେ। ଏହାଛଡ଼ା ଉତ୍ତର ଭାରତ ଦୌଲତାବାଦ ଠାରୁ ବହୁ ଦୂରରେ ହୋଇଥିବାରୁ ଏହି ଅଞ୍ଚଳ ଉପରେ ତାଙ୍କର ଆଉ ନିୟନ୍ତ୍ରଣ ମଧ୍ୟ ରହିଲା ନାହିଁ। ଫଳରେ ଏକ ବର୍ଷ ପରେ ମହମ୍ମଦ ବିନ୍ କ'ଣ କଲେ? କହିଲେ, ଦୌଲତାବାଦ ରହିବା ଦରକାର ନାହିଁ, ପୁଣି ଆମ ରାଜ୍ୟ ରାଜଧାନୀକି ଫେରି ଆସ। ତାଙ୍କ ରାଜଧାନୀ ପୁଣି ଦୌଲତାବାଦରୁ ଦିଲ୍ଲୀକୁ ପୁଣି ଫେରି ଆଣିଲେ। ବେଳେ ପୁଣି ଚାଲି ଚାଲି ଲୋକ ଆସିବେ। ଏହି କାର୍ଯ୍ୟ ତାଙ୍କ ଦୁର୍ବଳତାର ନଗ୍ନ ପରିଚୟ ଦେଇଥିଲା, ମାନେ ଦୁର୍ବଳ ଶାସକ ବୋଲି ଜଣାପଡ଼ିଯାଇଥିଲା, ଯାହାର ଫଳସ୍ୱରୂପ ଦକ୍ଷିଣ ଭାରତରେ ବାହାମନି ଓ ବିଜୟନଗର ରାଜ୍ୟ ନିଜର ଶକ୍ତିର ପ୍ରଭାବ ବିସ୍ତାର କଲେ। ସେ ରାଜାଙ୍କ ଉପରେ ଏହାର ସୁଯୋଗ ନେଲେ। ଏମାନଙ୍କୁ ଦମନ କରିବା ପାଇଁ ସୁଲତାନ ଉପଯୁକ୍ତ ପଦକ୍ଷେପ ଆଉ ନେଇପାରିଲେ ନାହିଁ। ଦେଖ, ମହମ୍ମଦ ପ୍ରଥମେ 200 ରତିର ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଏହାପରେ ଅଦାଲି ନାମକ 140 ରତିର ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ। ଏଇଟା ମନେ ରଖିଥିବ। ତାମ୍ର ମୁଦ୍ରା ପ୍ରଚଳନ, ସେ ମୁଦ୍ରା ପ୍ରଚଳନ କେମିତି କରିଥିଲେ ଦେଖ। ଇଏ ଆଉ ଗୋଟେ ତାଙ୍କର ହେଉଛି ନୂଆ ପ୍ରକାର ଇଏ, ଦେଖ ମଜା ଲାଗିବ ଶୁଣିବାକୁ। ନା, ମହମ୍ମଦଙ୍କର ଆଉ ଗୋଟିଏ ଯୋଜନା ସଫଳ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। କ'ଣ ନା, ସେଇଟି ହେଉଛି ତାଙ୍କର ଶୂନ୍ୟ ରାଜକୋଷ। ରାଜକୋଷ ଶୂନ୍ୟ ହେଇଯାଇଥିଲା। ମରୁଡ଼ି ପଡ଼ିଲା ପରେ ବେଶୀ ଟଙ୍କା ରାଜସ୍ୱ ଆଦାୟ କରିପାରିଲେ ନାହିଁ। ତେଣୁ ସେ ରାଜକୋଷ ହେଉଛି ପୂର୍ଣ୍ଣ କରିବା ପାଇଁ ସେ କ'ଣ କଲେ? ତାମ୍ର ମୁଦ୍ରା ପ୍ରଚଳନ କଲେ, ମାନେ ତମ୍ବା ମୁଦ୍ରା। ସେ କ'ଣ କଲେ ନା, କହିଲେ ଲୋକମାନେ ସବୁ ଆସିକି ଆମ ରାଜ୍ୟର ସବୁ ତମ୍ବା ମୁଦ୍ରା ନେଇଯାଅ। ଆଉ ଏଗୁଡ଼ିକ ଦେଇ ଲୋକମାନେ ରାଜକୋଷରୁ ସୁନା ଓ ରୂପା ଟଙ୍କା ବଦଳାଇ ନେବାର ବ୍ୟବସ୍ଥା କରିଥିଲେ। କ'ଣ ହେଲା ନା, ସିଏ ହେଉଛି ତମ୍ବା ମୁଦ୍ରା ପ୍ରଚଳନ କଲେ, ଆଉ ଏଗୁଡ଼ିକ ହେଉଛି ଦେଇ ଲୋକମାନେ ରାଜକୋଷରୁ ସୁନା ରୂପା ଟଙ୍କା ବଦଳାଇ ନେବାର ବ୍ୟବସ୍ଥା କଲେ। ଏହାର ସୁଯୋଗ ନେଇ ଲୋକମାନେ ତମ୍ବା ଟଙ୍କା ତିଆରି କରି ଏହାକୁ ବଦଳାଇ ରାଜକୋଷରୁ ସୁନା ଓ ରୂପା ଟଙ୍କା ନେଇଗଲେ। ଏହାଫଳରେ ରାଜକୋଷର ଟଙ୍କା କମିଯାଇ ରାଜ୍ୟ ଗରିବ ହେଇଗଲା ଆସ୍ତେ ଆସ୍ତେ। ଏଥିପାଇଁ ରାଜ୍ୟର ବାଣିଜ୍ୟ କାରବାର ଅଚଳାବସ୍ଥା ହେଇଗଲା, ଅଚଳାବସ୍ଥାରେ ପହଞ୍ଚିଲା। ଆଉ ଦେଶକୁ ଆର୍ଥିକ ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଶେଷରେ ସୁଲତାନ ତାଙ୍କ ଆଦେଶ ମଧ୍ୟ ପ୍ରତ୍ୟାହାର କରିଦେଲେ। ଲୋକମାନଙ୍କର ବହୁବିଧ ଉନ୍ନତି ପାଇଁ ମହମ୍ମଦ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ ସତ, ମାତ୍ର ତାଙ୍କର ଦୂରଦୃଷ୍ଟି ଅଭାବ ଥିବାରୁ ଏଗୁଡ଼ିକ ସବୁ କାର୍ଯ୍ୟକାରୀ ହୋଇପାରିନଥିଲା। ଫଳରେ ସେ ପ୍ରଜା, ସାମନ୍ତ, ଉଲେମା, ଉଲେମା ମାନେ ଧର୍ମଗୁରୁ ଯେଉଁମାନେ ଅଛନ୍ତି, ମାନଙ୍କ ସହଯୋଗ ପାଇପାରିଲେ। କେହି ତାଙ୍କୁ ଭଲ ପାଇଲେନି, କହିଲେ କିଏ ପାଗଳ ଭଳି ହେଉଛି ରାଜାଟା। ତେଣୁ ଇତିହାସରେ ସେ ଜଣେ ବିଫଳ ଶାସକ ରୂପେ ପରିଗଣିତ ହୁଅନ୍ତି। ପରୀକ୍ଷାରେ କ୍ୱେଶ୍ଚନ ପଡ଼ିବ, ଇତିହାସରେ ବିଫଳ ଶାସକ ରୂପେ କେଉଁ ରାଜା ପରିଗଣିତ ହୁଅନ୍ତି ନା ମହମ୍ମଦ ବିନ୍ ତୁଗଲକ। ଆଉ ତୁଗଲକ ବଂଶ ପରେ ଭାରତରେ ସୈୟଦ ବଂଶ ଓ ଲୋଧି ବଂଶ ଶାସନ କରିଥିଲେ। ଆଉ ଲୋଧି ବଂଶର ରାଜାମାନଙ୍କ ଉପରେ ଆଫଗାନମାନେ ଖୁସି ନଥିବାରୁ ଏମାନେ କାବୁଲ ରାଜା କିଏ କହିଲେ ବାବରଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ଆଉ 1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଧି ଶାସନରୁ ବିତାଡ଼ିତ ହୋଇଥିଲେ। ତାଙ୍କ ପରେ ଦିଲ୍ଲୀରେ ମୁଗଲ ବଂଶ ଶାସନ କରିଥିଲେ। ଏଗୁଡ଼ା ମନେ ନ ରଖିଲେ ଚଳିବ, ଖାଲି ମେନ୍ ମେନ୍ ଜିନିଷ ସବୁ ମନେ ରଖିବ। ତାହେଲେ ସୁଲତାନ ଯୁଗର ଶାସନ ପଦ୍ଧତି ବିଷୟରେ ପଢ଼ିବା। ସୁଲତାନ ଯୁଗ ଶାସନ ପଦ୍ଧତି ନେକ୍ସଟ କ୍ଲାସ୍ରେ ପଢ଼ିବା। ଏଇଟା ବହୁତ ବଡ଼ ଅଛି, ତେଣୁ ଏଇଟା ପଢ଼ି ହେବ ନାହିଁ ବର୍ତ୍ତମାନ ଆଜି। ନେକ୍ସଟ କ୍ଲାସ୍ରେ ପଢ଼ିବା। ତାପରେ ବିଜୟନଗର ରାଜା ବିଷୟରେ ପଢ଼ିବା, ବେଲେ ଆମେ ପାଠ ସରିବ ଏ ବିଷୟଟା। ତାହେଲେ ପିଲାମାନେ, ଆଜି ପାଇଁ ଏତିକ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ହେଉଛି ସୁଲତାନ ଯୁଗର ଶାସନ ପଦ୍ଧତି। ଏଇଟା ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ତିନିଟା ଭାଗରେ ବିଭକ୍ତ ହେଇଥିଲା, ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ହେଇଥିଲା ବିଷୟରେ ପଢ଼ିବା, ନେକ୍ସଟ କ୍ଲାସ୍ରେ ପଢ଼ିବା। ତେଣୁ ଆଜି ପିଲାମାନେ ଏତିକି ରହୁଛି। Bye bye.